ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସେଲେଣ୍ଟ ମନୋଜ ଆପଣଙ୍କ ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଏଭଳି ଗୋଟେ ଟ୍ରିକ୍ ନେଇକି ଆସିଛି, ହ୍ୱାଟ୍ସଆପ୍ ଗୋଟେ ଏଭଳି ଟ୍ରିକ୍ ନେଇକି ଆସିଛି ଯେଉଁଟାକି ଆପଣଙ୍କୁ ଆଗରୁ ୟୁଟ୍ୟୁବରେ କେବେ ବି କେହି କହିନଥିବେ, ଠିକ୍ ଅଛି। ସେଥିପାଇଁ ବହୁତ ଇଣ୍ଟରେଷ୍ଟିଂ ଟ୍ରିକ୍, ଠିକ୍ ଅଛି। ଆପଣମାନଙ୍କୁ ବହୁତ ସାରା କମେଣ୍ଟ ଆସିଲା କି ଭାଇ, ଏଭଳି ଗୋଟେ ଆପଣଙ୍କୁ ଟ୍ରିକ୍ କୁହନ୍ତୁ, ୱିଦାଉଟ୍ ଆପ୍ଲିକେସନ୍, ମାନେ ଆପ୍ଲିକେସନ୍ ନଥିବ କିନ୍ତୁ ଏଭଳି ଗୋଟେ ଜେନୁଆଲ୍ ଟ୍ରିକ୍ କୁହନ୍ତୁ, ଯାହାଫଳରେ କି ଆମର ଜିଏଫ୍ ହେଉ କି ବିଏଫ୍ ହେଉ, ଯେତେବେଳେ ବି ହ୍ୱାଟ୍ସଆପ୍ରେ ଆପଣଙ୍କୁ ମାନେ ଆସୁଛନ୍ତି, ଅନଲାଇନ୍ ଆସୁଛନ୍ତି, ଅନଲାଇନ୍ ଯାଉଛନ୍ତି, ଆମେ କେମିତି କରେଣ୍ଟ ମାନେ ଠିକ୍ସେ ଆମେ ଜାଣିପାରିବା, ଲାଷ୍ଟ ସିନ୍ଟା ଆମେ ଓରିଜିନାଲ୍ ଲାଷ୍ଟ ସିନ୍ଟା ଆମେ ଦେଖିପାରିବୁ। କିନ୍ତୁ ଏମିତିକି ପ୍ଲେ ଷ୍ଟୋରରେ ବହୁତ ସାରା ଆପ୍ଲିକେସନ୍ ଅଛି, ଫେକ୍ ଆପ୍ଲିକେସନ୍, ଯେଉଁଥିରେ କି ଓରିଜିନାଲ୍ କରେଣ୍ଟ ଟାଇମ୍ଟା ଦେଖାଇ ନାହିଁ।
ତ ଆପଣ ଯେମିତି ଆପଣ ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରୁ। ତ ଏଇଠି ଆପଣ ପଚାରି ଦେଉଛି କ'ଣ ସେ ମେଥଡ଼, କେମିତି ସେ ଟ୍ରିକ୍ ଆପଣ ୟୁଜ୍ କରିବେ ଆପଣଙ୍କ ନିଜ ଫୋନ୍ରେ, ଠିକ୍ ଅଛି। ତ ପ୍ରଥମ କଥା ଆପଣ ଏଠି କି ଆପଣଙ୍କ ଫାଷ୍ଟ ହ୍ୱାଟ୍ସଆପ୍ର କିଛି ଗୋଟେ ମେଥଡ଼ ପଚାରି, ଆପଣଙ୍କୁ ହ୍ୱାଟ୍ସଆପ୍ ଫାଷ୍ଟ ୟୁଜ୍ ଓପନ୍ କରି, ଓପନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଳେଇ ଆସିବ। ତାପରେ ଆପଣଙ୍କୁ ଯେଉଁ ଅଛି ଥ୍ରୀ ଡଟ୍ ଉପରେ କ୍ଲିକ୍ ଅଛି, ସେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ପଳେଇ ଆସିବ ସେଟିଂ ଉପରେ ପଳେଇ ଆସିବ। ସେଟିଂ ଉପରେ ଆସିଲା ପରେ ଆପଣ ଦେଖିବେ, ଏଇଠି ଆପଣଙ୍କୁ ଅପସନ୍ ମିଳିଯିବ, ଗୋଟେ ଆକାଉଣ୍ଟର ଅପସନ୍ ଆପଣଙ୍କୁ ମିଳିଯିବ। ତ ଆକାଉଣ୍ଟ ଓପନ୍ କଲା ପରେ ଆପଣଙ୍କୁ ଅପସନ୍ ମିଳିଯିବ ପଲିସି, ଠିକ୍ ଅଛି, ପ୍ରାଇଭେସିର ଅପସନ୍ ମିଳିଯିବ। ଗଲା ପରେ ଦେଖନ୍ତୁ, ଆପଣ ଏଠି ଆଉ ଗୋଟେ ଅପସନ୍ ମିଳିଯିବ, ଦେଖନ୍ତୁ ଲାଷ୍ଟ ସିନ୍, ଠିକ୍ ଅଛି। ଲାଷ୍ଟ ସିନ୍ ଆପଣଙ୍କୁ ମିଳିଯିବ। ଏଇଠି ଆପଣଙ୍କୁ ତିନି ଅପସନ୍ ମିଳିବ, ଏଭ୍ରି ୱାନ୍, ମାଇ କଣ୍ଟାକ୍ଟ ଆଉ ନୋ ବଡ଼ି, ଠିକ୍ ଅଛି। ମାନେ ତିନିଟି ଅପସନ୍ ମିଳୁଛି। ଏଇଟା ପ୍ରାୟତଃ ସବୁ ଲୋକ ନୋ ବଡ଼ି କରି ରଖନ୍ତି। ଏଭ୍ରି ୱାନ୍ କଲେ ସମୟ ଦେଖିପାରିବେ ଆପଣଙ୍କ ଲାଷ୍ଟ ସିନ୍। ଯଦି ଆପଣ ମାଇ କଣ୍ଟାକ୍ଟ କରୁଛନ୍ତି, ଯେଉଁମାନେ ଆପଣଙ୍କ ଫୋନ୍ ଲିଷ୍ଟରେ କଣ୍ଟାକ୍ଟ ଅଛନ୍ତି, କେବଳ ସେଇମାନେ ହିଁ ଦେଖିପାରିବେ। ନୋ ବଡ଼ି ମାନେ ଆପଣମାନେ ତ ବୁଝିପାରୁଥିବେ, ଠିକ୍ ଅଛି। ତ ଏଇଭଳି ସେଟିଂ ନୋ ବଡ଼ି ହେଉ କି କେବଳ ଏଭ୍ରି ମାଇ କଣ୍ଟାକ୍ଟ ହେଉ, ତ ଏମିତି ପ୍ରାୟ ଲୋକ ରଖିଥାନ୍ତି। ପ୍ରାୟ ଲୋକ ତ ନୋ ବଡ଼ି କରିଥାନ୍ତି, ଯାହାଫଳରେ କି କାହାକୁ ବି ଲାଷ୍ଟ ଯେମିତି ଶୋ ମଧ୍ୟ ନ କରିବ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଆଜିର ଫେର ଆପଣଙ୍କୁ ଗୋଟେ ଅପସନ୍ ଦେଖେଇଦେବି କି କେମିତି ଆପଣମାନେ ଆକୁ ମଧ୍ୟ ୟୁଜ୍ ମଧ୍ୟ କରିପାରିବେ, ଠିକ୍ ଅଛି। ଯେମିତି ଦେଖନ୍ତୁ, ମୋର ଆଉ ଗୋଟେ ଆପ୍ଲିକେସନ୍ ହ୍ୱାଟ୍ସଆପ୍ ଅଛି, ଦେଖନ୍ତୁ ବିଜନେସ୍ ମାନେ YWA business application ଅଛି। ଏବେ ଟାଇମ୍ ଦେଖନ୍ତୁ ହେଇଯାଇଛି 10ଟା 52, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଲାଇଭ୍ କରି ଦେଖେଇବି, ଯାହାଫଳରେ କି ଆପଣଙ୍କର ମାନେ ବିଶ୍ୱାସ ହେବ କି ନାହିଁ ଭାଇ, ଏଇଟା ରିଏଲ୍ ଟ୍ରିକ୍ ବୋଲି, ଠିକ୍ ଅଛି। ଆପଣ ଦେଖୁଥିବେ 10ଟା ଏଠି 52 ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆସିଲି ଏଠି, କିଛି ବି ଗୋଟେ କାମ କରି, ଯେମିତି ଆପଣ ଦେଖିପାରୁଥିବେ, ଏଠି କିଛି ଗୋଟେ କାମ କରିବି ଭଲ କରି ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ଯେମିତି ଦେଖନ୍ତୁ, ମୁଁ ଷ୍ଟାଟସ୍କୁ ଗଲି, ତ ଷ୍ଟାଟସ୍ରେ ମୋର କିଛି ଲେଖିବାର ଅଛି, ଯେମିତି ମୁଁ କିଛି ଗୋଟେ ଲେଖିଲି ଆଉ ଏଠି ମଧ୍ୟ ପୋଷ୍ଟ ମଧ୍ୟ ଏଠି ମଧ୍ୟ କରିନେଲି, ଠିକ୍ ଅଛି। ଏବେ ଟାଇମ୍ କେତେ ଦେଖନ୍ତୁ, 10ଟା 52 ହିଁ ହେଇଛି, ଠିକ୍ ଅଛି। ତ ମୁଁ ଏଠି ଅନଲାଇନ୍ ଆସିଥିଲି କି ନ ଆସିଥିଲି କେମିତି ପ୍ରପରଲି କେମିତି ଜାଣିବେ, ଠିକ୍ ଅଛି। ଯାହା ପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଫାଷ୍ଟ ଆପଣଙ୍କୁ ନିଜର ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି, ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଉପରକୁ ଯିବାକୁ ପଡ଼ିବ, ଠିକ୍ ଅଛି। ତା ପାଇଁ ଆପଣଙ୍କୁ ନିଜ ଫୋନ୍ର ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି, କ୍ରୋମ୍ ବ୍ରାଉଜର୍ ଯିବାକୁ ପଡ଼ିବ। ଯେମିତି ମୁଁ କ୍ରୋମ୍ ବ୍ରାଉଜର୍ ଓପନ୍ କଲି, ଓପନ୍ କଲା ପରେ ଆପଣଙ୍କୁ କ୍ରୋମ୍ ବ୍ରାଉଜର୍ ଯେମିତିକି ଇଣ୍ଟରଫେସ୍ ସେମିତି ଆପଣଙ୍କୁ ଖୋଲିଯିବ, ଠିକ୍ ଅଛି। ତ ଏଠି ଆପଣଙ୍କୁ ଗୋଟେ ୱେବସାଇଟ୍ ଆପଣଙ୍କୁ ଗୋଟେ ସର୍ଚ୍ଚ କରିବାର ଅଛି କ୍ରୋମ୍ ବ୍ରାଉଜର୍, ଠିକ୍ ଅଛି। ପ୍ରଥମେ ତାକୁ କେମିତି ଡାଏଲ୍ କରିବାର ଦେଖିବେ, ଏଠି ଆପଣଙ୍କୁ ଲେଖିବାର ଅଛି ୱା ଚେକିଂ ଅନଲାଇନ୍, ଠିକ୍ ଅଛି। ଯେମିତି ଦେଖନ୍ତୁ, ମୁଁ ଲେଖିଦେଲି ୱା ଚେକ୍, CHECK, sorry, CK, ଠିକ୍ ଅଛି। ୱା ଚେକ୍ ଲେଖିବାର ଅଛି ଅନଲାଇନ୍, ଅନଲାଇନ୍ ଲେଖିବାର ଅଛି, ଅନଲାଇନ୍ ଦେଖନ୍ତୁ, ଅନଲାଇନ୍, ଠିକ୍ ଅଛି। ଅନଲାଇନ୍ ଲେଖିଲା ପରେ ଆପଣଙ୍କୁ କରିଦେବା ଅଛି ସର୍ଚ୍ଚ। ସର୍ଚ୍ଚ କଲା ପରେ ଆପଣ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଆପଣଙ୍କୁ ପ୍ରଥମ ଇଣ୍ଟରଫେସ୍ ଆପଣଙ୍କୁ ପଳେଇ ଆସିବ, ଦେଖନ୍ତୁ, WA check online the WhatsApp status checker, ଠିକ୍ ଅଛି। ଆପଣ ଏଇଟାକୁ ଫାଷ୍ଟ ଆପଣ ଏଠି କ୍ଲିକ୍ କରିବାର ଅଛି। ଆପଣ ଦେଖନ୍ତୁ, ମୁଁ ଫାଷ୍ଟ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ଦେଖନ୍ତୁ, ମୁଁ ଦେଖିବି ଅନଲାଇନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ମିଳିଯିବ ଏଠି ଚେକ୍ ହ୍ୱାଟ୍ସଆପ୍ ଅନଲାଇନ୍ ଷ୍ଟାଟସ୍ ଆପଣଙ୍କୁ ମିଳିଯିବ। ଏଇଭଳି କିଛି ଖୋଲିଯିବ। ଆପଣଙ୍କୁ ତଳକୁ ଆସିବାର ଅଛି। ଆପଣ ଚାହିଁଲେ ଡିଟେଲ୍ସ ପଢ଼ିପାରିବେ, ଯେମିତି ଡିଟେଲ୍ସ ଏଠି ପଢ଼ି ମଧ୍ୟ ପାରିବେ, ଠିକ୍ ଅଛି। ତାପରେ ଆପଣଙ୍କୁ ତଳକୁ ଆସିବାର ଅଛି। ଆସିଲା ପରେ ଏଇଟା ଆପଣଙ୍କୁ ନିଜର ଫାଷ୍ଟ କଣ୍ଟ୍ରି, କେଉଁ କଣ୍ଟ୍ରି ଆଉ ନିଜର କେଉଁ ଚେକ୍ କରିଛନ୍ତି ସେ ନମ୍ବର ଦେବାକୁ ପଡ଼ିବ, ଠିକ୍ ଅଛି। ମୁଁ ମୋର ଯେଉଁ ହ୍ୱାଟ୍ସଆପ୍ ମଧ୍ୟ ମୁଁ ଖୋଲିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି, ଯେଉଁ ୱାଇଫ୍ ଆକ୍ସନ୍ର ଏ ନମ୍ବର କ'ଣ ଦେଇଥିଲି, ଯେଉଁଟାକି ଆପଣଙ୍କୁ ଇଜି ହେବ। ଦେଖନ୍ତୁ, ମୁଁ ମୋ ନିଜର ସେଟିଂ ମଧ୍ୟ ଗଲି, ଠିକ୍ ଅଛି। ଏଠି ଗଲା ପରେ ମୋ ନମ୍ବର ମଧ୍ୟ ଆପଣ ଦେଖିପାରୁଥିବେ, ମୁଁ ଯେଉଁ ୟୁଜ୍ କରୁଛି, ଠିକ୍ ଅଛି। ଆପଣ ଯଦି ମୁଁ ଦେଖେଇବି, ଆପଣ ଦେଖିପାରିବେ। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ମୁଁ ଏଇ ନମ୍ବର ମଧ୍ୟ କ'ଣ, ଯେଉଁଟାକି ଆପଣଙ୍କୁ ୟକିନ୍ ମଧ୍ୟ ହେଇଯିବ, ଠିକ୍ ଅଛି। ଆର ଆପଣ ନମ୍ବର ମାନେ ଯେମିତି ଦେଖିପାରୁଥିବେ, ଲାଲ ଲେଖା ଯେମିତି ଲାଷ୍ଟକୁ ଅଛି 556, ଠିକ୍ ଅଛି। ତ ଏଇ ନମ୍ବରକୁ ମୁଁ ସିଟି ମଧ୍ୟ ଟ୍ରାଏ କରିବି, ଆପଣ ସାମ୍ନାରେ ମଧ୍ୟ ଆପଣଙ୍କୁ ମଧ୍ୟ ଦେଖାଇ ନେବି, ଠିକ୍ ଅଛି। ଯେମିତି ମୁଁ ଓପନ୍ କଲି, ଏଠି ନମ୍ବର ଅଛି, ମୁଁ ନମ୍ବର ମଧ୍ୟ ଏଠି ମୋର ମଧ୍ୟ ଦେଇଦେଉଛି, ଠିକ୍ ଅଛି। ନମ୍ବର ଆପଣ ଦେଇଦେବେ। ଏଠି ଦେଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ 556 ନମ୍ବର ପଳେଇ ଆସିବ। ଆପଣ ଲେଖା ହେଇଛି ଚେକିଂ ଅନଲାଇନ୍, ଆପଣ ଏଠି କ୍ଲିକ୍ ମଧ୍ୟ କରିବେ ଏଠି ନମ୍ବର, ଠିକ୍ ଅଛି। କ୍ଲିକ୍ କଲା ପରେ ଯେମିତି ଆପଣ ଦେଖିଥିଲେ 10ଟା 52ରେ ଆପଣ ଯାଇଥିଲି, ଠିକ୍ ଅଛି। ଏବେ 10ଟା 55 ହେଇଛି। ତ ଆପଣମାନେ ଏଠି ଦେଖିପାରୁଥିବେ ଅଫଲାଇନ୍ 10ଟା 55, ଏଠି 10ଟା 55 ମଧ୍ୟ ଆପଣଙ୍କୁ ଦେଖୁଛି ଟାଇମ୍ ବାଇ ଟାଇମ୍, ଠିକ୍ ଅଛି। ଆପଣଙ୍କୁ ଏଠି ଅଫଲାଇନ୍ ମାନେ ମୁଁ ଅଫଲାଇନ୍ ମଧ୍ୟ ଏଇଟାରେ ମଧ୍ୟ ଅଫଲାଇନ୍ ମଧ୍ୟ ହେଇଗଲି, ଠିକ୍ ଅଛି। ତ ଆପଣ କାହାର ବି ନମ୍ବରକୁ ଏଠି ସର୍ଚ୍ଚ କରି ଆପଣମାନେ ଦେଖିପାରିବେ ଯେ କେତେବେଳେ ଅନଲାଇନ୍ ଆସୁଛି ଆଉ କେତେବେଳେ ଅଫଲାଇନ୍ ମଧ୍ୟ ଯାଉଛି, ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ତ ଏଠି ମାନେ ଏଇଟା ପୁରା ଓରିଜିନାଲ୍ ଥଟ୍, ଏମିତି ନୁହେଁ କି କୌଣସି ପ୍ରକାର ଆପଣଙ୍କୁ ଆପ୍ଲିକେସନ୍ ନୁହେଁ, ଏ ପୁରା ଓରିଜିନାଲ୍ ଥଟ୍। ଆପଣ କ୍ରୋମ୍ ବ୍ରାଉଜର୍ ମଧ୍ୟ wacheck.inକୁ ଆପଣ ଲଗ୍ଇନ୍ କରି ମଧ୍ୟ ଦେଖିପାରିବେ, ଠିକ୍ ଅଛି।
ତ ମୁଁ କହିବି, ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇ ଟ୍ରିକ୍ଟା, ଏଇ ହେଲା ଅନଲାଇନ୍ ଯେଉଁ ଆପଣଙ୍କର ଯେଉଁ ଚେକିଂ କରିବା ପାଇଁ। ଆପଣ ଥରେ ୟୁଜ୍ କରନ୍ତୁ। ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍, ଏ ଭିଡ଼ିଓରେ ମୁଁ କୌଣସି ପ୍ରକାର ଆପ୍ଲିକେସନ୍ ରିଭ୍ୟୁ କରୁନାହିଁ। ଏଥିରେ ଗୋଟେ ଜେନେରାଲ୍ ଟ୍ରିକ୍ ରିଭ୍ୟୁ କରୁଛି ଆପଣଙ୍କ ସାମ୍ନାରେ ପହଞ୍ଚିବା ପାଇଁ, ଠିକ୍ ଅଛି। ଆପଣ ଥରେ ଟ୍ରିକ୍ କରି ଦେଖନ୍ତୁ, ଆପଣଙ୍କୁ କେତେ ଭଲ ଲାଗିବ ଆମକୁ ମଧ୍ୟ ମେସେଜ୍ କରି ଜଣାନ୍ତୁ। ଭିଡ଼ିଓ ଭଲ ପଡ଼ିବ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ କ୍ଲିକ୍ କରନ୍ତୁ ଅଲଗା ଅଲଗା ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଦେଖିବା ପାଇଁ, ଠିକ୍ ଅଛି। ଆରେ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍, ଚ୍ୟାନେଲ୍ ଭାଇ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ କି ଆମର କିଛି ଇନକରେଜ୍ ବଢ଼ିବ, ଇଣ୍ଟରେଷ୍ଟ ବଢ଼ିବ ଆଗକୁ କିଛି ନୂଆ ନୂଆ ଏଭଳି ଟପିକ୍ ଆଣିବା ପାଇଁ, ଆଉ ଆପଣଙ୍କୁ ବି କିଛି ନୂଆ ନୂଆ ଜିନିଷ ମିଳିବ ଶିଖିବା ପାଇଁ ଆଉ ଜାଣିବା ପାଇଁ, ଠିକ୍ ଅଛି। ତାପରେ ଆଜି ପାଇଁ ତ ଏତିକି ରହୁଛି। ଜୟ ହିନ୍ଦ।